ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ବହୁ ଦିନ ଧରି ଅପେକ୍ଷା କରିଥିବା ପ୍ରାଥମିକ ଶିକ୍ଷକମାନଙ୍କର ବହୁତ ଶୀଘ୍ର ବିଜ୍ଞପ୍ତି ଆସିବାକୁ ଯାଉଛି। ତ ସେ ବିଷୟରେ ନ୍ୟୁଜ୍ଟି ଅଛି, ଆଜି ଡିସ୍କସନ୍ କରିବା। ତା ସହିତ ଗଣଶିକ୍ଷା ବିଭାଗ ତରଫରୁ ବିଦ୍ୟାଳୟ ପାଇଁ, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବହୁତ କିଛି ନୂଆ ନୂଆ ଯୋଜନା ଅଛି, ସେ ବିଷୟରେ ବି ଦେଖିବା। ତ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ସ୍କୁଲ ପିଲାଙ୍କୁ ମିଳିବ ଡାଏରୀ ମିଳିବ ଏବେ। ତ ସେମାନେ ଡାଏରୀରେ କ'ଣ କରିବେ, ବ୍ୟବହାର କେମିତି କରିବେ? ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଡାଏରୀ ଦିଆଯିବ। ଦ୍ୱିତୀୟରୁ ଦଶମ ପିଲାଙ୍କୁ ନୋଟବୁକ୍ ବି ଦିଆଯିବ ପିଲାମାନଙ୍କୁ, ଯେଉଁଥିରେ ସେମାନେ ନୋଟ୍ କରିପାରିବେ ଆଉ ଡାଏରୀରେ ଲେଖିବେ। ଯେମିତି ପ୍ରାଇମେରୀ, ଯେମିତି ପ୍ରାଇଭେଟ୍ ସ୍କୁଲରେ ଯେମିତି ଦେଖନ୍ତୁ, ଡାଏରୀରେ ଯେଉଁଥିରେ ଘରୋଇ ସ୍କୁଲ ଭଳି ପିଲାଙ୍କୁ ଯେମିତି ହୋମୱାର୍କ, ଶିକ୍ଷକମାନେ କ'ଣ ପଢ଼ାଉଛନ୍ତି ସେ ବିଷୟରେ ବି ଉଲ୍ଲେଖ ରହିବ। ପିଲାମାନେ ଯାହା ସ୍କୁଲରେ ପଢ଼ା ହେଇଥିବ, ଅଭିଭାବକମାନେ ବି ଜାଣିପାରିବେ ଆଉ ସେମାନେ ଘରେ ସେଟାକୁ ପୁନରାବୃତ୍ତି କରିପାରିବେ। ତ ଏଇଟା ଗୋଟେ ଭଲ ପଦକ୍ଷେପ। ନେକ୍ସଟ ଦେଖନ୍ତୁ, ନବମ ଦଶମରେ ମିଳିବ ମାଗଣା ସ୍କୁଲ ଡ୍ରେସ୍। ଏବେ ଆଗରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନଙ୍କୁ ଡ୍ରେସ୍ ମିଳୁଥିଲା, ଏବେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ବି ମାଗଣା ଡ୍ରେସ୍ ମିଳିବ। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ପାଇଁ ବହୁତ ବଡ଼ ନ୍ୟୁଜ୍। ପ୍ରାଥମିକ ଶିକ୍ଷକ ପଦ ପୂରଣ ପାଇଁ ଖୁବ୍ ଶୀଘ୍ର ବଡ଼ ଘୋଷଣା ହେବ। ତ ପୂର୍ବରୁ ଜାଣିଥିଲେ, ଆମେ ଶୁଣିଥିଲେ ଯେ 40,000 ପୋଷ୍ଟିଂ ଆସିବାର ଅଛି। ପ୍ରଥମେ 20,000 ଆସିବ, ତାପରେ ବିଭିନ୍ନ ପର୍ଯ୍ୟାୟରେ 40,000 ପ୍ରାଥମିକ ଶିକ୍ଷକ ପୂରଣ କରାଯିବ। ତ ଦେଖନ୍ତୁ କେବେ ଆସିବ। ଆପଣ ଯେତେବେଳେ ବି ଆଶା ଥିବ କେବେ ଆସିବ, ଆପଣ ଏଠି ଦେଖିପାରିବେ। ପ୍ରାଥମିକ ସ୍କୁଲର ଶିକ୍ଷକ ପଦ ପୂରଣ ନିମନ୍ତେ ଖୁବ୍ ଶୀଘ୍ର ବଡ଼ ଘୋଷଣା ହେବାକୁ ଯାଉଛି, ଯେଉଁଥିରେ କି ଆପଣ ମାଧ୍ୟମିକ ସ୍କୁଲ ଯେଉଁ ଅଛି, ରିକ୍ରୁଟମେଣ୍ଟ ଅଛି, ସେଇଟା ସରିଲା ପରେ ଆପଣଙ୍କର ଆସିବ ପ୍ରାଥମିକ। ଦେଖିନେବା ଏଠି, ସରକାରୀ ବିଦ୍ୟାଳୟ ପିଲାଙ୍କୁ ଦୈନିକ କାର୍ଯ୍ୟାବଳୀ ଖାତା, ଯେଉଁଟା ଡାଏରୀ ଲେଖା ହେଇଛି, ସେଇଟା ଘରୋଇ ବିଦ୍ୟାଳୟ ଭଳି ରଖିବେ ଦୈନିକ ପାଠପଢ଼ା ତଥ୍ୟ। ପାଠପଢ଼ା ବାବଦରେ ଅବଗତ ରହିବେ ଅଭିଭାବକ। ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସିବ, ଯେଉଁଥିରେ କି ପ୍ରାଥମିକ ସ୍କୁଲ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଦେଖନ୍ତୁ କେବେ ଆସିବ। ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ପ୍ରାଥମିକ ଶିକ୍ଷକ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ତ ବହୁତ ଶୀଘ୍ର ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଯେମିତି ଆପଣମାନେ ଆପଣଙ୍କର ବିଦ୍ୟାଳୟରେ ଜବ୍ ପାଇପାରିବେ। ତ ଭିଡ଼ିଓଟି ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।